ମେଡିକାଲ କଲେଜ ଛାତ୍ରଙ୍କୁ ମାଡ଼, ଜଣେ ଆହତ ଡ଼ାକ୍ତରଖାନାରେ ଭର୍ତ୍ତି। ବାରିପଦା ପିଆରଏମ ମେଡିକାଲ କଲେଜର ଦୁଇ ଛାତ୍ର ଜଣେ ଛାତ୍ରୀଙ୍କୁ କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଜଣେ ଛାତ୍ରଙ୍କ ମୁଣ୍ଡ ଫାଟିଥିବା ବେଳେ ଅନ୍ୟ ଜଣେ ମେଡିକାଲ ଛାତ୍ରଙ୍କର ଗାଡ଼ି ଭାଙ୍ଗି ଦେଇଛନ୍ତି କିଛି ଯୁବକ। ଗାଡ଼ି ପାର୍କିଂକୁ ନେଇ ଏହି ଗଣ୍ଡଗୋଳ ଘଟିଛି। ବାରିପଦା ପିଆରଏମ ମେଡିକାଲ କଲେଜର ଦୁଇ ଜଣ ଶେଷ ବର୍ଷର ଛାତ୍ର ଏବଂ ଜଣେ ଛାତ୍ରୀ ତକତପୁର ଅଞ୍ଚଳକୁ ଗୁପଚୁପ୍ ଖାଇବାକୁ ଆସିଥିଲେ। ଏହି ସମୟରେ ତାଙ୍କ ଏକ ସ୍କୁଟି ଗାଡ଼ିର ପାର୍କିଂକୁ ନେଇ ତକତପୁର ଅଞ୍ଚଳର କିଛି ଯୁବକଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଯୁବକମାନେ ମେଡିକାଲ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଆହତ ଛାତ୍ରଛାତ୍ରୀ ବାରିପଦା ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ମେଡିକାଲ କଲେଜ ଛାତ୍ରଙ୍କୁ ମାଡ଼, ଜଣେ ଆହତ ଡ଼ାକ୍ତରଖାନାରେ ଭର୍ତ୍ତି। ବାରିପଦା ପିଆରଏମ ମେଡିକାଲ କଲେଜର ଦୁଇ ଛାତ୍ର ଜଣେ ଛାତ୍ରୀଙ୍କୁ କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଜଣେ ଛାତ୍ରଙ୍କ ମୁଣ୍ଡ ଫାଟିଥିବା ବେଳେ ଅନ୍ୟ ଜଣେ ମେଡିକାଲ ଛାତ୍ରଙ୍କର ଗାଡ଼ି ଭାଙ୍ଗି ଦେଇଛନ୍ତି କିଛି ଯୁବକ। ଗାଡ଼ି ପାର୍କିଂକୁ ନେଇ ଏହି ଗଣ୍ଡଗୋଳ ଘଟିଛି। ବାରିପଦା ପିଆରଏମ ମେଡିକାଲ କଲେଜର ଦୁଇ ଜଣ ଶେଷ ବର୍ଷର ଛାତ୍ର ଏବଂ ଜଣେ ଛାତ୍ରୀ ତକତପୁର ଅଞ୍ଚଳକୁ ଗୁପଚୁପ୍ ଖାଇବାକୁ ଆସିଥିଲେ। ଏହି ସମୟରେ ତାଙ୍କ ଏକ ସ୍କୁଟି ଗାଡ଼ିର ପାର୍କିଂକୁ ନେଇ ତକତପୁର ଅଞ୍ଚଳର କିଛି ଯୁବକଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଯୁବକମାନେ ମେଡିକାଲ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଆହତ ଛାତ୍ରଛାତ୍ରୀ ବାରିପଦା ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି।